ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ମଞ୍ଜି ଖାଇଲେ କ୍ୟାଲସିୟମର ଅଭାବ କେବେ ବି ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରାଶି, ବି ସୋରିଷ, ସି ଜିରା, ଡି ମେଥି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଶି। ରାଶି ଖାଇଲେ କ୍ୟାଲସିୟମର ଅଭାବ କେବେ ବି ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କେଉଁ ଫଳ ଖାଇଲେ ଗଭୀର ନିଦ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି କିୱି, ସି ସପୁରୀ, ଡି ଲିଚୁ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିୱି। ରାତିରେ ଶୋଇବା ପୂର୍ବରୁ କିୱି ଫଳ ଖାଇଲେ ଗଭୀର ନିଦ ହୁଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଶ ଝଡ଼ିବା ବନ୍ଦ କରିବା ପାଇଁ ମୁଣ୍ଡରେ କେଉଁ ଫୁଲର ରସ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗେଣ୍ଡୁ, ବି ମନ୍ଦାର ଫୁଲ, ସି ଟଗର, ଡି କଇଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନ୍ଦାର ଫୁଲ। କେଶ ଝଡ଼ିବା ବନ୍ଦ କରିବା ପାଇଁ ମୁଣ୍ଡରେ ମନ୍ଦାର ଫୁଲର ରସ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ କେଉଁ ତେଲରେ ମାଲିସ କରିବା ଜରୁରୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରାଶି ତେଲ, ବି ଜଡ଼ା ତେଲ, ସି ନଡ଼ିଆ ତେଲ, ଡି ସୋରିଷ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ତେଲ। ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ ସୋରିଷ ତେଲରେ ମାଲିସ କରିବା ଜରୁରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟ କାଟିଲେ ବା ମୋଡ଼ିଲେ ଉଷୁମ ପାଣିରେ କ'ଣ ଗୋଳାଇ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ହେଙ୍ଗୁ, ସି ଲୁଣ, ଡି ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଙ୍ଗୁ। ପେଟ କାଟିଲେ ବା ମୋଡ଼ିଲେ ଉଷୁମ ପାଣିରେ ହେଙ୍ଗୁ ଗୋଳାଇ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ପରେ ଗାଧୋଇଲେ ଶରୀର ପକ୍ଷାଘାତ ବା ପାରାଲିସିସର ଶିକାର ହୋଇପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗରମ ଭାତ, ବି ଫଳ, ସି ମିଠା, ଡି ଦହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରମ ଭାତ। ଗରମ ଭାତ ଖାଇବା ପରେ ଗାଧୋଇଲେ ଶରୀର ପକ୍ଷାଘାତ ବା ପାରାଲିସିସର ଶିକାର ହୋଇପାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଲି ପେଟରେ କେଉଁ ଫଳ ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଅମୃତଭଣ୍ଡା, ସି କଦଳୀ, ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଖାଲି ପେଟରେ ଅମୃତଭଣ୍ଡା ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପନିର, ବି ସୋୟାବିନ୍, ସି ଛତୁ, ଡି କଖାରୁ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛତୁ। ଛତୁକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଅଣ୍ଡା ଖାଇଲେ ଶରୀରରେ ଶକ୍ତି ଦୁଇ ଗୁଣା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁକୁଡ଼ା, ବି ବଟେର, ସି ପାରା, ଡି ବତକ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଟେର। ବଟେର ପକ୍ଷୀର ଅଣ୍ଡା ଖାଇଲେ ଶରୀରରେ ଶକ୍ତି ଦୁଇ ଗୁଣା ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଣସ, ବି ଆମ୍ବ, ସି କଦଳୀ, ଡି କିୱି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କିୱି। କିୱି ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପାତ୍ରରେ ରନ୍ଧା ଖାଦ୍ୟ ଖାଇଲେ ଶରୀରରେ ଧୀରେ ଧୀରେ ବିଷ ଜମା ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁହା, ବି ଆଲୁମିନିୟମ, ସି ପିତ୍ତଳ, ଡି ଷ୍ଟିଲ୍। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଲୁମିନିୟମ। ଆଲୁମିନିୟମ ପାତ୍ରରେ ରନ୍ଧା ଖାଦ୍ୟ ଖାଇଲେ ଶରୀରରେ ଧୀରେ ଧୀରେ ବିଷ ଜମା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରୀ ଖାଦ୍ୟ ବା ଆମିଷ ଖାଇବା ପରେ କ'ଣ ଖାଇଲେ ତାହା ଶୀଘ୍ର ହଜମ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜୁଆଣି, ବି ଜିରା, ସି ଲବଙ୍ଗ, ଡି ପାନ ମଧୁରୀ। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାନ ମଧୁରୀ। ଭାରୀ ଖାଦ୍ୟ ବା ଆମିଷ ଖାଇବା ପରେ ପାନ ମଧୁରୀ ଖାଇଲେ ତାହା ଶୀଘ୍ର ହଜମ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ କ୍ଳାନ୍ତ ବା ଦୁର୍ବଳ ଲାଗୁଥିଲେ କେଉଁ ପାଣି ପିଇଲେ ତୁରନ୍ତ ଶକ୍ତି ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଞ୍ଜି, ବି ଲବଙ୍ଗ ପାଣି, ସି ପଇଡ଼ ପାଣି, ଡି କଫି। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ଅଧିକ କ୍ଳାନ୍ତ ବା ଦୁର୍ବଳ ଲାଗୁଥିଲେ ପଇଡ଼ ପାଣି ପିଇଲେ ତୁରନ୍ତ ଶକ୍ତି ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କର ଉଚ୍ଚତା ବା ହାଇଟ୍ ବଢ଼ାଇବାରେ କେଉଁ ପରିବା ବହୁତ ସହାୟକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭେଣ୍ଡି, ବି ଆଳୁ, ସି ବାଇଗଣ, ଡି କଖାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭେଣ୍ଡି। ଛୋଟ ପିଲାଙ୍କର ଉଚ୍ଚତା ବା ହାଇଟ୍ ବଢ଼ାଇବାରେ ଭେଣ୍ଡି ବହୁତ ସହାୟକ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଭିତରେ ମଞ୍ଜି ନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଙ୍ଗୁର, ବି ସେଓ, ସି କଦଳୀ, ଡି ଡାଳିମ୍ବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୋଟଳ, ବି ଲାଉ, ସି ଜହ୍ନି, ଡି କଖାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲାଉ। ଲାଉ ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।